ବିଦେଶୀ ଯୁବକ ପାଳିଲେ ଜାଗର। ବିସିନାଞ୍ଚଳ ଚିତ୍ରକୋଣ୍ଡାର ନୀଳକଣ୍ଠେଶ୍ୱର ମନ୍ଦିରରେ ଦୀପ ଜାଳି ଜାଗର ପାଳିଛନ୍ତି ବିଦେଶୀ ପର୍ଯ୍ୟଟକ। ଆମେରିକାରୁ ଆସିଥିବା ଜଣେ ବିଦେଶୀ ପର୍ଯ୍ୟଟକ ନୀଳକଣ୍ଠେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ପ୍ରସାଦ ସେବନ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଏଥିପାଇଁ ପର୍ଯ୍ୟଟକଙ୍କୁ କେହି କିଛି ବାରଣ କରିନଥିଲେ। ଭାରତୀୟ ସଂସ୍କୃତିକୁ ସେ ଭଲ ପାଉଥିବାରୁ ପ୍ରତିବର୍ଷ ଶିବରାତ୍ରିରେ ସେ ଭାରତ ଆସନ୍ତି ବୋଲି କହିଛନ୍ତି ବିଦେଶୀ ପର୍ଯ୍ୟଟକ ଜଣକ। ନୀଳକଣ୍ଠେଶ୍ୱର ମନ୍ଦିରରେ ଜାଗର ପାଳିଛନ୍ତି ଆମେରିକାରୁ ଆସିଥିବା ଜଣେ ବିଦେଶୀ ପର୍ଯ୍ୟଟକ। ଭାରତୀୟ ସଭ୍ୟତା ସଂସ୍କୃତି ତାଙ୍କୁ ଆକର୍ଷିତ କରୁଥିବାରୁ ପ୍ରତିବର୍ଷ ଜାଗର ତିଥିରେ ସେ ଆସି ପହଞ୍ଚନ୍ତି ଭାରତରେ ଏବଂ ଚିତ୍ରକୋଣ୍ଡାର ନୀଳକଣ୍ଠେଶ୍ୱର ମନ୍ଦିରରେ ବିଦେଶୀ ଯୁବକ ବର୍ତ୍ତମାନ ସମୟରେ ଦୀପ ଜାଳି ଉଜାଗର ରହି ଜାଗର ପାଳିଛନ୍ତି ଏବଂ ମନ୍ଦିର ଭିତରେ ପ୍ରସାଦ ମଧ୍ୟ ସେବନ କରିଛନ୍ତି। କିନ୍ତୁ ସେ ହିନ୍ଦୁ ଧର୍ମାବଲମ୍ବୀ ହୋଇନଥିଲେ ମଧ୍ୟ ତାଙ୍କୁ ମନ୍ଦିର ପରିସରରେ କେହି ବାରଣ କରିନଥିଲେ ବା ଅଟକାଇ ନଥିଲେ। ଅନ୍ୟମାନଙ୍କ ସହିତ ନିଜେ ଆମେରିକାର ଯୁବକ ଜଣକ ଜାଗର ପାଳିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଜୁ ଖିଲ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଜୁ, କଣ ଥିଲା ଏ ଯୁବକଙ୍କ ନାଁ, ଆମେରିକାର କେଉଁ ଜାଗାରୁ ଆସିଛନ୍ତି, ପ୍ରତିବର୍ଷ ନିର୍ଦ୍ଦିଷ୍ଟ ଭାବରେ ଏଇ ମନ୍ଦିରକୁ ସେ ଆସନ୍ତି କି?
ଦେଖନ୍ତୁ ସଂଗ୍ରାମ, ସିଏ ୟୁକେରୁ ଆସିଥିବା କାଲି ଜଣା ପଡିଥିଲା। 2 ଦିନ ହେଲାଣି ଚିତ୍ରକୋଣ୍ଡା ଆସିକି ସିଏ ରହୁଥିଲେ, ବୁଲିଥିଲେ ଏବଂ ତାଙ୍କର ଭାରତର ସଂସ୍କୃତି ତାଙ୍କୁ ପସନ୍ଦ ବୋଲି ମଧ୍ୟ କହିଥିଲେ। ଦେଖିବାକୁ ଗଲେ କାଲି ଜାଗର ଯାତ୍ରାରେ ସିଏ ଆସିଥିଲେ ଚିତ୍ରକୋଣ୍ଡା ନୀଳକଣ୍ଠେଶ୍ୱର ମନ୍ଦିର, ଜାଗର ବି କରିଥିଲେ। ସବୁଠୁ ବଡ କଥା ଥିଲା ସଂଗ୍ରାମ ଯେ କେହି ବି ତାଙ୍କୁ କୌଣସି ଜିନିଷରେ ବାରଣ ମଧ୍ୟ କରିନଥିଲେ। ସିଏ ଜାଗର କଲେ ଏବଂ ଚିତ୍ରକୋଣ୍ଡା ମନ୍ଦିର ପ୍ରସାଦ ମଧ୍ୟ ଖାଇଥିଲେ।
ତ ଭାରତୀୟ ସଂସ୍କୃତି ନେଇ କଣ କହିଛନ୍ତି ଏବଂ ପ୍ରତିବର୍ଷ ଏମିତି ମନ୍ଦିର ଆସିବେ, ଶିବରାତ୍ରି ପାଳନ କରିବେ, ଉପବାସ ରହିବେ, ଏମିତି କିଛି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି କି ଯୁବକ ଜଣକ?
ଦେଖନ୍ତୁ ସଂଗ୍ରାମ, ସିଏ କହିଥିଲେ ଯେ ତାଙ୍କୁ ଭାରତର ସଂସ୍କୃତି ଭାରତକୁ ଟାଣି ଆଣେ। ସିଏ ପ୍ରତିବର୍ଷ ଶିବରାତ୍ରି ବେଳେ ୟୁକେରୁ ଭାରତକୁ ଆସିଥାନ୍ତି, ଏଭଳି କହିଥିଲେ ଯୁବକ ଜଣେ।
ଧନ୍ୟବାଦ ବିଜୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଟିକେ ସଂଶୋଧନ କରିବା ପାଇଁ ଚାହିଁବୁ, ଯୁବକ ଜଣକ ବ୍ରିଟେନରୁ ଆସୁଛନ୍ତି ଏବଂ ପ୍ରତିବର୍ଷ ଶିବରାତ୍ରି ଅବସରରେ ସେ ଆସୁଛନ୍ତି ଭାରତକୁ ଏବଂ ଏଠି ଭାରତୀୟ ସଂସ୍କୃତି ତାଙ୍କୁ ଆକର୍ଷିତ କରିଛି। ବିସିନାଞ୍ଚଳର ଚିତ୍ରକୋଣ୍ଡାର ନୀଳକଣ୍ଠେଶ୍ୱର ମନ୍ଦିରରେ ଗତକାଲି ଜାଗର ଉପବାସ କରିବା ସହିତ ଦୀପ ଜାଳି ମହାଦେବଙ୍କୁ ଆରାଧନା କରିଛନ୍ତି ଲଣ୍ଡନ ଇଂଲଣ୍ଡରୁ ଆସିଥିବା ଜଣେ ଯୁବକ ଏବଂ ମନ୍ଦିର ପରିସରରେ ତାଙ୍କୁ ଏଥିପାଇଁ କେହି ବାରଣ କରିନଥିଲେ, ଯାହା ତାଙ୍କ ପାଇଁ ସବୁଠୁ ଭଲ କଥା ଥିଲା ବୋଲି କୁହାଯାଉଛି।